ପୋଖରୀ ରେ ବୁଡି 45 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ, ପରିବାର ଲୋକେ ଶୋକର ଛାୟା। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ଶିବ ମନ୍ଦିର ପାଖରେ ଥିବା ପୋଖରୀରେ। ସୂଚନା ଅନୁସାରେ, ନର୍ଲା ରୋଡର ନିର୍ମଳ ସାହୁ ନାମକ ବ୍ୟକ୍ତି ଗତକାଲି ଦିନ ଗୋଟିଏ ସମୟରେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ 3 ଘଣ୍ଟା ପରେ ମଧ୍ୟ ଘରକୁ ନ ଫେରିବାରୁ ଘର ଲୋକେ ଚିନ୍ତିତ ହୋଇ ଖୋଜିବା ପାଇଁ ପୋଖରୀ କୂଳକୁ ଯାଇଥିଲେ। ପୋଖରୀ କୂଳରେ ଉକ୍ତ ବ୍ୟକ୍ତିଙ୍କ ସାଇକେଲ, ପ୍ୟାଣ୍ଟ, ସାର୍ଟ, ଚପଲ ପଡ଼ିଥିବା ଦେଖି ପରିବାର ଓ ସାଙ୍ଗସାଥୀ ପାଣି ଭିତରେ ଖୋଜି ମଧ୍ୟ ନିରାଶ ହୋଇ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଦମକଳ ବାହିନୀ 2 ଘଣ୍ଟା ଖୋଜିବା ପରେ ରାତି ହେବାରୁ ବିରତି ନେଇ ଆଜି ସକାଳୁ ପୁଣି ଖୋଜିବା ପରେ ଉକ୍ତ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରେ ନର୍ଲା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ୟବସ୍ଥା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।